ଇସ୍କନ ସଂସ୍ଥା ଦ୍ୱାରା ଯେଉଁ ଅଦିନିଆ ରଥଯାତ୍ରା ହେଉଛି, ତା ଉପରେ ବିଗତ ଦିନରେ ଆମେ ଶାସ୍ତ୍ର ସମ୍ମତ ଯାହା ବି ତର୍କ ଅଛି, ତା ଉପରେ ତାକୁ ଉପସ୍ଥାପନ କରିଥିଲୁ ଏବଂ ଶାସ୍ତ୍ର ଅନୁଯାୟୀ ଯାହା ମତ ଅଛି, ସେଥିରେ ବାହାରିଲା ଯେ କୌଣସି ହିସାବରେ ଘୋଷଯାତ୍ରା ହେଉ କିମ୍ବା ସ୍ନାନଯାତ୍ରା ହେଉ, ଅନ୍ୟ କୌଣସି ତିଥିରେ ହେଇପାରିବ ନାହିଁ। ଆମର ଯାହା ବି ପରାମର୍ଶ ରହିଥିଲା, ସେହି କ୍ରମରେ ଇସ୍କନ କର୍ତ୍ତୃପକ୍ଷ ରଥଯାତ୍ରାକୁ ଭାରତ ବର୍ଷ ମଧ୍ୟରେ ତିଥି ସମ୍ମତ ହିସାବରେ କରିବା ପାଇଁ ଆମକୁ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ସ୍ନାନ ଯାତ୍ରାକୁ ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ମଧ୍ୟ, ଯେହେତୁ ସେଟା ମହାପ୍ରଭୁଙ୍କର ଜନ୍ମତିଥି, ତାକୁ ମଧ୍ୟ ଗୋଟେ ତିଥିରେ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। କିନ୍ତୁ ଆମର ଦୃଷ୍ଟିଗୋଚର ହେଉଛି ଯେ ରଥଯାତ୍ରା ସେମାନେ ଅଦିନିଆ ଏବେ ବି ଭାରତ ବାହାରେ କରୁଛନ୍ତି। ଆମେ ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ତାଙ୍କୁ ପରାମର୍ଶ ଦେଇଛୁ, ଅନୁରୋଧ ମଧ୍ୟ କରିଛୁ ଯେ ତାକୁ ଶାସ୍ତ୍ର ସମ୍ମତ ହିସାବରେ ନୀତି ଭାବରେ କରିବା ପାଇଁ। ତେଣୁ ଯଦି ସେମାନେ ତାକୁ ମାନୁନାହାନ୍ତି, ତାକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ, ତା ଉପରେ ଯାହା ବି ଶ୍ରୀମନ୍ଦିର ପରିଚାଳନା କମିଟି ବା ରାଜ୍ୟ ସରକାରଙ୍କର ଯାହା ପରାମର୍ଶ ରହିବ। ସେ ଆମ ଯାହା ସୂଚନା ଅଛି, ଗଜପତି ମହାରାଜ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏ ସମ୍ବନ୍ଧରେ ଅବଗତ କରାଇଛନ୍ତି ଏବଂ ଯାହା ବି ନିୟମଗତ ପ୍ରକ୍ରିୟା ରହିବ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ଯାହା ନିଷ୍କର୍ଷ ରହିବ ବା ପରାମର୍ଶ ରହିବ, ସେ ଅନୁସାରେ ଆମେ କରିବୁ। ଇସ୍କନ ସଂସ୍ଥା ଦ୍ୱାରା ଯେଉଁ ଅଦିନିଆ ରଥଯାତ୍ରା ହେଉଛି, ତା ଉପରେ ବିଗତ ଦିନରେ ଆମେ ଶାସ୍ତ୍ର ସମ୍ମତ ଯାହା ବି ତର୍କ ଅଛି, ତା ଉପରେ ତାକୁ ଉପସ୍ଥାପନ କରିଥିଲୁ ଏବଂ ଶାସ୍ତ୍ର ଅନୁଯାୟୀ ଯାହା ମତ ଅଛି, ସେଥିରେ ବାହାରିଲା ଯେ କୌଣସି ହିସାବରେ ଘୋଷଯାତ୍ରା ହେଉ କିମ୍ବା ସ୍ନାନଯାତ୍ରା ହେଉ, ଅନ୍ୟ କୌଣସି ତିଥିରେ ହେଇପାରିବ ନାହିଁ। ଆମର ଯାହା ବି ପରାମର୍ଶ ରହିଥିଲା, ସେହି କ୍ରମରେ ଇସ୍କନ କର୍ତ୍ତୃପକ୍ଷ ରଥଯାତ୍ରାକୁ ଭାରତ ବର୍ଷ ମଧ୍ୟରେ ତିଥି ସମ୍ମତ ହିସାବରେ କରିବା ପାଇଁ ଆମକୁ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ସ୍ନାନ ଯାତ୍ରାକୁ ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ମଧ୍ୟ, ଯେହେତୁ ସେଟା ମହାପ୍ରଭୁଙ୍କର ଜନ୍ମତିଥି, ତାକୁ ମଧ୍ୟ ଗୋଟେ ତିଥିରେ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। କିନ୍ତୁ ଆମର ଦୃଷ୍ଟିଗୋଚର ହେଉଛି ଯେ ରଥଯାତ୍ରା ସେମାନେ ଅଦିନିଆ ଏବେ ବି ଭାରତ ବାହାରେ କରୁଛନ୍ତି। ଆମେ ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ତାଙ୍କୁ ପରାମର୍ଶ ଦେଇଛୁ, ଅନୁରୋଧ ମଧ୍ୟ କରିଛୁ ଯେ ତାକୁ ଶାସ୍ତ୍ର ସମ୍ମତ ହିସାବରେ ନୀତି ଭାବରେ କରିବା ପାଇଁ। ତେଣୁ ଯଦି ସେମାନେ ତାକୁ ମାନୁନାହାନ୍ତି, ତାକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ, ତା ଉପରେ ଯାହା ବି ଶ୍ରୀମନ୍ଦିର ପରିଚାଳନା କମିଟି ବା ରାଜ୍ୟ ସରକାରଙ୍କର ଯାହା ପରାମର୍ଶ ରହିବ। ସେ ଆମ ଯାହା ସୂଚନା ଅଛି, ଗଜପତି ମହାରାଜ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏ ସମ୍ବନ୍ଧରେ ଅବଗତ କରାଇଛନ୍ତି ଏବଂ ଯାହା ବି ନିୟମଗତ ପ୍ରକ୍ରିୟା ରହିବ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ଯାହା ନିଷ୍କର୍ଷ ରହିବ ବା ପରାମର୍ଶ ରହିବ, ସେ ଅନୁସାରେ ଆମେ କରିବୁ।